ଯେ ପ୍ରକଳ୍ପ ପାଇଁ, କିନ୍ତୁ 2018ରୁ 2022 ସରିବାକୁ ବସିଲାଣି, 2023। କେବଳ ନିର୍ବାଚନ ଆସିଲେ ମନେ ପଡ଼ୁଛି, କେବଳ ରେଳ ପ୍ରକଳ୍ପ ହୋଇନାହିଁ ବା ଯେକୌଣସି କଥା ହେଉନା କାହିଁକି। କିନ୍ତୁ ଏ ବାବଦରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଦେଇସାରିଲେଣି, ଜମି ଦେଇସାରିଲେଣି, ଏ ବାବଦରେ ଆଗରୁ ଏ ବାବଦରେ ଆପଣ ରାଜ୍ୟସଭାରେ କେବେ ପ୍ରଶ୍ନ ଉଠେଇଛନ୍ତି କି?
ନିଶ୍ଚୟ ଉଠେଇଛନ୍ତି। ଆପଣ ଦେଖିବେ ଯେଉଁ ଚିଠିଟି ଆପଣଙ୍କ ପାଖରେ ଅଲରେଡ଼ି ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ଦେଇସାରିଛି, ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ଟୁକୁନି ସାହୁ ସେଥିରେ ଅଲରେଡ଼ି ସ୍ପଷ୍ଟୋକ୍ତି ଦେଇଛନ୍ତି। ଏବଂ ସବୁ ଚିଠି ଗୁଡ଼ିକ, ମୁଁ ଚିଠି ଗୁଡ଼ିକ ଗୋଟେ ଗୋଟେ କରି ପଢ଼ି ଦେଉଛି। ପ୍ରଥମ ଚିଠିଟି ଯେଉଁଟା ଆମର ରେସ୍ପନ୍ସରେ ଥିଲା, ଇଷ୍ଟ କୋଷ୍ଟ ରେଲୱେ 11 ଜାନୁଆରୀରେ କହିଲା କି 17.13% ସେଇଟା ଆମର ରହୁଛି ଆପଣଙ୍କର ରିଟର୍ନ ଅନ୍ ଏଇଟା ROR ରହୁଛି, ସେଇଟା ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଦ୍ୱିତୀୟ ବିଷୟଟି ଆମେ ରଖିଛୁ କି ପ୍ରକାର ଭାବରେ କେନ୍ଦ୍ର ସରକାର ନିଜ ଆଡ଼ୁ କହିଲେ। ଏଇଟା ହେଉଛି ସେଇ ଚିଠିଟି 4/7/2019ର RET ସର୍ଭେ ରିପୋର୍ଟର କେନ୍ଦ୍ର ସରକାରଙ୍କର, ଯେଉଁଥିରେ କେନ୍ଦ୍ର ସରକାର କହୁଛନ୍ତି କି ଏଇଟା ଦେଖିଲା ପରେ ଜଣାପଡ଼ୁଛି ଏଥିରେ କୌଣସି ପ୍ରକାରର କିଛି ଭାଏବିଲିଟି ନାହିଁ, ସେଥିପାଇଁ ଏ ପ୍ରୋଜେକ୍ଟଟିକୁ ଆମେ ଟେକଅପ୍ କରିପାରୁନୁ। ଏଇଟା ହେଉଛି ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିବାରୁ, ବାରମ୍ବାର ତାଙ୍କୁ ପ୍ରେସରାଇଜ୍ କରିବାରୁ ଏ ପ୍ରକାରର ଚିଠି ଗୁଡ଼ିକ, ଅନେକ ଚିଠି ଅଛି, ଗୋଟେ ବଡ଼ ଫାଇଲ୍ ଅଛି, କିନ୍ତୁ ସେ ଫାଇଲ୍ଟିକୁ ତ ପୁରା ଆମେ ଆପଣଙ୍କ ପାଖରେ ରଖିବୁନୁ। କେନ୍ଦ୍ର ସରକାରଙ୍କର ଯେଉଁ ଉତ୍ତର ଗୁଡ଼ିକ ରହିଛି ସେଇଟା ଆପଣଙ୍କ ପାଖରେ ରଖୁଛୁ। ଶେଷରେ ଯେଉଁଟାକି ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଯେଉଁଥିରେ କୁହାଯାଇଥିଲା, ଯଦି ଆପଣ କହିବେ ମୁଁ ଟିକେ ପଢ଼ିଦେବି। I am directed to state that the government of Odisha in principle agree to provide all land free of cost and an additional grant of rupees 300 crores to make the Bargarh Nuapada new line project financially viable. ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିଠି ଏବଂ ଏଇ ଚିଠିଟି କେବେ ଯାଇଛି? 22 2021ରେ ଯାଇଛି, 22/3/2021ରେ। ସୋ 22 ମାର୍ଚ୍ଚରୁ ଆମେ ଧରି ବସୁ 300 କୋଟି ଟଙ୍କା ମାଗଣା ଜମି କି ଆପଣ ଦିଅନ୍ତୁ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କେନ୍ଦ୍ର ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆଗାମୀ 7 ତାରିଖରେ ଯେତେବେଳେ ରାଜ୍ୟସଭା ବର୍ତ୍ତମାନ ବସୁଛି, ରାଜ୍ୟସଭାର ଯେଉଁ ଅଧିବେଶନ, ଏ ବାବଦରେ ଆପଣ ଯଦି ଏ ବାବଦରେ ପ୍ରଶ୍ନ ଉଠେଇବେ, ହୁଏତ କିଛି କାର୍ଯ୍ୟକାରୀ ହେଇପାରିବ।
100%।
କଥା ହେଉଛି, ବିଗତରେ ଯେତେବେଳେ ଲୋକସଭା ହଉ କିମ୍ବା ରାଜ୍ୟସଭାର ହଉ, ଏ ବାବଦରେ କୌଣସି ସାଂସଦ ଏ ବାବଦରେ ପ୍ରଶ୍ନ ଉଠେଇ ନାହାନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆସିଛି, କେବଳ ଏଇ ସମୟରେ କେବଳ ଆପଣ ପ୍ରଶ୍ନ ଉଠେଇବେ ବର୍ତ୍ତମାନ ଯୋଉ ଉଠଉଛନ୍ତି।
ପ୍ରମୋଦ ଭାଇ,
ଗୋଟେ ମନରେ ଇଏ ଲାଗୁଛି ଯେ କେବଳ ନିର୍ବାଚନ ଆସିଲେ ବିଜେଡି ହଉ, ବିଜେପି ହଉ ଆଉ କଂଗ୍ରେସ ହଉ, ଏମାନଙ୍କ ପାଇଁ, ଏମାନେ କେବଳ ସାଧାରଣ ଲୋକଙ୍କ ପାଇଁ କେବଳ ଟିକେ ଆଖିରୁ ଲୁହ ଝରେଇ ଦିଅନ୍ତି, ଗାମୁଛା ଓଦା ହୋଇ।
ପ୍ରମୋଦ ଭାଇ, ମୁଁ ଅନୁରୋଧ କରିବି ରାଜ୍ୟସଭାର ୱେବସାଇଟ୍କୁ ଯାଆନ୍ତୁ। ମୁଁ ଲାଇଭ୍ ଟେଲିଭିଜନରେ କହୁଛି, ରାଜ୍ୟସଭା ୱେବସାଇଟ୍କୁ ଯାଆନ୍ତୁ, ମୋର ଯେଉଁ ସାଇଟ୍ଟା ଅଛି, ମୋର ଅଛି, ଯେଉଁଥିରେ କି ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଓପେନ୍ କରନ୍ତୁ। List of railway projects pending and outstanding in Odisha. ମୁଁ କେବଳ ଗୋଟିଏ ଥର ନୁହଁ, ଅନେକ ଥର ପ୍ରଶ୍ନ କରିଛି, ତାର ମଧ୍ୟ ଉତ୍ତର ଆସିଛି, ତା ମଧ୍ୟ ଗଣମାଧ୍ୟମରେ ବାଜିଛି 3 ବର୍ଷ ମଧ୍ୟରେ। ଆଗକୁ ମଧ୍ୟ ଆମେ ଆହୁରି ଶାଣିତ କରିବା, ଆପଣଙ୍କୁ ଆଶ୍ୱାସନା ଦେଉଛୁ। କେବଳ ଆମେ ଯେ ପ୍ରଶ୍ନ କରିଛୁ ଏବଂ ତାର ଉତ୍ତର ମାଗିଛୁ ସେଇଟା ନୁହଁ। ଆପଣ ଦେଖିବେ ୟାର ଯେଉଁ ଉତ୍ତର ଆମେ ସଂସଦରେ ମାଗିବୁ ଏଇ ଯେଉଁ ୱିଣ୍ଟର ସେସନରେ। ଆଗକୁ ମଧ୍ୟ ବିଜୁ ଜନତା ଦଳ ଦୃଢ଼ତାର ସହିତ ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ପ୍ରଶ୍ନ କରିବ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରେସରାଇଜ୍ କରିବ ଯେ ଏଇ ଯେଉଁ ବରଗଡ଼ରୁ ନୂଆପଡ଼ା ଯେଉଁ ଲାଇନ୍ ରହିଛି ପଦମପୁର ଦ୍ୱାରା, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। Thank you, ନମସ୍କାର।
ପ୍ରତିଶୃତିକୁ ଯଦିଓ ୪ ବର୍ଷ ପୂରି ଯାଇଛି, କିନ୍ତୁ ରେଳ ପ୍ରକଳ୍ପକୁ ନେଇକି ସର୍ଭେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତାହା ବେଶ ଦୁଃଖଦାୟକ। ଇଏ ରେଳ ଲାଇନ୍ ତିଆରି ହେବା ନିହାତି ଜରୁରୀ, ଯେଉଁଠିକି ଅନେକ ଲୋକ ଉପକୃତ ହେବେ, ବିଶେଷ ଭାବରେ ବରଗଡ଼ ନୂଆପଡ଼ାବାସୀ ଉପକୃତ ହେବେ। ତେଣୁ 2018ରେ ଯେତେବେଳେ ଏନେଇ ଟ୍ୱିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିନାହିଁ। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷମ ହେବା ପାଇଁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ମଧ୍ୟ ନେବାର ଆବଶ୍ୟକତା ରହିଛି, କାହିଁକିନା ରାଜ୍ୟ ସରକାର ଏଠି ଜମି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ଗୋଟିଏ ପଟେ ଏ ଅବହେଳାକୁ ମଧ୍ୟ ବିଜେଡି ନିନ୍ଦା କରିଛି। ତେଣୁ ରେଳ ପ୍ରକଳ୍ପକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ପ୍ରେସମିଟ୍ ଆପଣମାନେ ଶୁଣିପାରୁଥିଲେ, ରେଳପଥ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହୋଇଛି, କାହିଁକିନା ଓଡ଼ିଶା ଦୀର୍ଘ ଦିନ ଧରି ଏଥିରେ ଅବହେଳିତ ହୋଇ ଆସୁଛି ଏବଂ ଭାରତୀୟ ରେଳକୁ ଯଦି ଦେଖିବେ, ଓଡ଼ିଶାର ସର୍ବାଧିକ ଯୋଗଦାନ ରହିଛି। ଯଦି ଓଡ଼ିଶାର ଯୋଗଦାନ ସର୍ବାଧିକ ରହୁଛି, ତାହେଲେ କାହିଁକି ଏଥିରେ ଅବହେଳା କରାଯାଉଛି? ବାରମ୍ବାର ଏନେଇ ମଧ୍ୟ ଦାବି କରାଯାଉଛି, ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ'ଣ ପାଇଁ ପ୍ରତିଶ୍ରୁତି ପରେ ବି ୪ ବର୍ଷ ପୂରି ଯାଇଛି, ତାପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ଏହି ପ୍ରକଳ୍ପ। ତେଣୁ ତୁରନ୍ତ କେମିତି କାର୍ଯ୍ୟକ୍ଷମ ହେବ, ତା ଉପରେ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।